ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଇଏ ଚକୁରୁ, ଇଏ ଦି ଚାରିଟା ଖଣ୍ଡେ ସେଇ ଯୋଉ ଦେଲୁ ବିମଲା ପସନ୍ଦରୁ।
ସେଗୁଡ଼ା ନାହିଁ।
ଆଉ ସେଗୁଡ଼ା ଯଦି ନ ଅଛି ତାହେଲେ ଏ ବିଫଳ ଫିଫଳର କ'ଣ ଥିବ ଦେ।
ସେଗୁଡ଼ାକ ବି ନାହିଁ।
ଆଉ ନହେଲେ ତୋର ସଜନୀଗନ୍ଧା ରଖିଛୁ ନା ଦଉନୁ?
ଗୋବିନ୍ଦ କକେଇ, ଗୁଟୁକା କିଛି ନାହିଁ।
ଆଉ କି ଦୋକାନ କରୁଛୁ ବେ, ଗୁଟୁକା ଫୁଟୁକା କିଛି ରଖିନୁ?
କକେଇ, ଗୁଟୁକା ଯିଏ ଖାଉଛି ତା ମୁହଁରେ ମୁହଁ ଘଷି ଦଉନ।
ବହୁତ କଥାବାର୍ତ୍ତା କରୁଛୁ ବେ ତୁ। ବେ ତୁ ବିକୁଛୁ ବୋଲି ଆମେ ତୋ ପାଖରେ ଆସିକି ଖାଉଛୁ, ଆଜି କ'ଣ ବେତାଳିଆ କଥାବାର୍ତ୍ତା କରୁଛୁ?
କୋଉଠି ମୋ ପାଖରେ ଗୁଟୁକା ଅଛି ଦେଖନ୍ତୁ ଦେଖିଆ, କୋଉଠି ଅଛି?
ବେ ମୁଁ କାହିଁକି ଦେଖିବି? ହଁ, ତୁ ବିକୁଥିଲୁ ନା ନାଇଁ? ଭାରି ତ ସାଇଜ କରିକି ମାଳ ଓହଳେଇ ଦଉଥିଲୁ।
କୋଉଠି ମାଳ ଝୁଲେଇଛି ନା ତୁମକୁ ଦେଖା ହଉଛି?
ମୁଁ ଏତେ କଥା ଜାଣିନି, ମୁଁ ପରା ପରଦିନ ତୋ ପାଖରୁ ନେଇକି ଯାଇଛି ବେ।
ହଁ, ପରଦିନ ମୋ ପାଖରେ ଥିଲା, କିନ୍ତୁ କାଲିଠୁ ମୋ ପାଖରେ ଆଉ ନାହିଁ।
କାହିଁ, ତୋର କ'ଣ ବେପାର ଅଧିକା ହେଇଗଲା ନା ମାର୍କେଟରେ ଗୁଟୁକା କୋଉଠି ମିଳୁନି?
ହଁ, ମାର୍କେଟରେ କୋଉଠି ଗୁଟୁକା ମିଳୁଥିବ, ହେଲେ ମୋ ପାଖରେ ନାହିଁ।
କାହିଁକି?
କାହିଁକି ନା ମୋ ଦୋକାନ ଉପରେ ଅବକାରୀ ବିଭାଗର ନଜର ପଡ଼ିଗଲା ପରା।
କୋଉ ଅବକାରୀ ବିଭାଗ ବେ?
ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଆଉ ଆମ ଥାନା।
ତାଙ୍କର କ'ଣ ହଠାତ ଚେତା ପଶିଗଲା କି?
ହଁ, କେମିତି କ'ଣ ଚିଙ୍କି ଉଠିଲେ ନା କ'ଣ, ଆମ ଭୋଗରାଇ ବ୍ଲକର କମର୍ଦା ବଜାର, ଥାନା ବଜାର, ବଡ଼ ବଜାର ସବୁ ପାନ ଦୋକାନ ଚଢ଼ଉ କରିଦେଇଛନ୍ତି ପରା।
ଆଚ୍ଛା ଚକୁରୁ, ତୋ ଦୋକାନରେ ଚଢ଼ଉ ହେଇଛି ନା ଚଢ଼ଉ କଥା ଶୁଣିକି ତୁ ଗୁଟୁକା ଲୁଚେଇ ଦେଇଛୁ ବେ?
ଆଉ ଅଛି ଯେ ଲୁଚେଇବି, ହଠାତ୍ ପରା ଆସିକି ପହଞ୍ଚିଗଲେ।
ହଠାତ୍ ଆସିକି ପହଞ୍ଚିଲା ବେଳକୁ ତୋ ପାଖରେ ଗୁଟୁକା ଥିଲାଟି?
ହଁ, ମୁଁ ପୁରା ହରେକ ମାଲ ଦୋକାନ ଭଳିଆ ସବୁ ଟଙ୍ଗେଇଥିଲି।
ହଁ, ମୁଁ ତ ଦେଖିଛି ତୁ ପୁରା ଓହଳେଇକି ରଖିଥାଉ।
ଆଉ ଅଛି ଯେ ଓଳେଇବି।
ତୋର କ'ଣ ସବୁ ଗୁଟୁକା ସିଜ୍ କରିକି ନେଇଗଲେ?
ଆଉ ନେଇଗଲେ ତ ନେଇଗଲେ, ତା ସାଙ୍ଗରେ ଫାଇନ କରିଦେଲେ ପରା।
ଫାଇନ କରିଦେଲେ?
ଆଉ ଫାଇନ ମୁଁ ଦେଇଛି ଆଉ।
ଆଚ୍ଛା, ତତେ କ'ଣ କହିଲେ?
ମତେ କହିଲେ ଏଗୁଡ଼ା ସବୁ ନିଷିଦ୍ଧ ନିଶା ସାମଗ୍ରୀ, ତୁ କାହିଁକି ଏଗୁଡ଼ା ରଖିଛୁ? ମୁଁ କହିଲି ଆଜ୍ଞା ବିକ୍ରି ହଉଛି ବୋଲି ରଖିଛି।
ହଁ, ଠିକ କଥା ତ।
ଆସିବା ମତେ କହିଲେ, କହୁଛନ୍ତି ଯେ ତୁ ରଖିଛୁ ବୋଲି ଏଟା ବିକ୍ରି ହଉଛି। ମୁଁ କହିଲି ଆଜ୍ଞା ମୁଁ କ'ଣ ଏକୁଟିଆ ବିକୁଛି? ଚା ଦୋକାନୀ, ତେଜରାତି ଦୋକାନୀ ସମସ୍ତେ ବିକୁଛନ୍ତି।
ହଁ, ସମସ୍ତେ ତ ବିକୁଛନ୍ତି।
ସିଏ ମତେ କହୁଛନ୍ତି କାହିଁକି ସେମାନେ ବିକିବେ? ମୁଁ ତାଙ୍କୁ କ'ଣ ଉତ୍ତର ଦେବି କହୁନ? ମୁଁ କହିଲି ଆଜ୍ଞା ସବୁ ତ ରଖୁଛନ୍ତି, ସବୁ ବିକୁଛନ୍ତି। ମତେ କହୁଛନ୍ତି ସରକାର ତ ବାର ବାର ସଚେତନ କରୁଛନ୍ତି, ତମେ କାହିଁ ସଚେତନ ହଉନ?
ତୁ ତ ତାଙ୍କୁ କିଛି କହିପାରିଲୁନି। ଆଉ ତୁ କହିଥାନ୍ତୁ ଆଜ୍ଞା ଯଦି ସରକାର ସଚେତନ କରାଉଛନ୍ତି ତାହେଲେ ବଡ଼ ବଡ଼ ଫିଲ୍ମ ଷ୍ଟାର ଯୋଉ ଆଡ଼ଭର୍ଟାଇଜ କାହିଁକି କରୁଛନ୍ତି, ଟିଭିରେ କାହିଁକି ଦେଖାଉଛି?
ମୁଁ ନ କହି ଛାଡ଼ିଛି ନା ଆଉ। ମୁଁ କହିଲି ବଚ୍ଚନ ବାବୁ, ଦେବଗନ ବାବୁ, ଖାନ ସାହବ, କପୁର ସାହବ, ଯୋଉ ଫିଲ୍ମର ବଡ଼ ବଡ଼ ସବୁ ଷ୍ଟାର, ସେମାନେ ଯୋଉ ଆଡ଼ଭର୍ଟାଇଜ କରୁଛନ୍ତି ତାକୁ ବନ୍ଦ କରୁନ।
ସେଠୁ ତାଙ୍କ ପାଖରେ ତ କିଛି ଉତ୍ତର ନଥିବ।
ଆଉ ଉତ୍ତର କ'ଣ ଦେବେ? ମୁଁ କହିଲା ବେଳକୁ ମତେ କହୁଛନ୍ତି ତମକୁ ତ ମନା କରାହେଲା ତମେ ରଖିବନି, ଏତେ କଥା କ'ଣ କହୁଛ?
ସେ କ'ଣ କହିଲୁ ଚକୁରୁ?
କ'ଣ?
ଇଏ ମଦକୁ ଏଠି କ୍ଲବ ସୋଡା କହିକି ଆଡ଼ଭର୍ଟାଇଜ ହୁଏ, ଗୁଟୁକାକୁ ପାନ ମସଲା ବୋଲି କହିକି ଆଡ଼ଭର୍ଟାଇଜ ହୁଏ। ଆଡ଼ଭର୍ଟାଇଜ ଚାଲିବ, କିନ୍ତୁ ତୁ ଯଦି ବିକ୍ରି କଲୁ ତାଙ୍କ ମନକୁ ଯେତେବେଳେ ଆସିବ ସେ ଚଢ଼ଉ କରିଦେବେ, କ'ଣ ନା ଜରିମାନା ଦେ।
ଗୋବିନ୍ଦ କକେଇ, ମୋ କହିବା କଥା ଚଢ଼ଉ କରୁଛ ଯଦି ସବୁଆଡ଼େ କର।
ହଁ, ଚଢ଼ଉଟା ସବୁଆଡ଼େ କର, ପୁଣି ଚଢ଼ଉ କଲା ଭଳିଆ କର ନା, ମନରେ ନାହିଁ କି ମାଳରେ ନାହିଁ, ଭଜି ଭଜି ଆଉ ପାଇବି କାହିଁ?
କକେଇ, ସାରା ଓଡ଼ିଶାରେ ଚାରିଆଡ଼େ ଚାଲେ ନିର୍ଧୁମ ଗୁଟୁକା ବେପାର, କିନ୍ତୁ ହଠାତ କାହିଁକି ଆମରି ଉପରେ ୟାଙ୍କର ପଡ଼ିଲା ନଜର?
ଠିକ କଥା।
ଏଗୁଡ଼ା ଫାଇନ ନେବାର ଫିକର। ଯଦି ନିଷିଦ୍ଧ ସାମଗ୍ରୀ ବନ୍ଦ କରୁଛ, ବନ୍ଦ କର ସାରା ରାଜ୍ୟର।
ବାସ୍, ସାରା ରାଜ୍ୟରେ ତମେ ଦେଖ ଖବର ରଖ ନଜର।
ଆଉ ହଁ।
ଖବର ରଖ ନଜର।